ଉଦ୍ୟମୀ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ୍ ହଲ୍ଠାରେ ଉଦ୍ୟମୀ ଓଡ଼ିଶା କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ତା. 27/06 ତାରିଖରୁ ଆରମ୍ଭ ହୋଇ 1/07/2026 ପର୍ଯ୍ୟନ୍ତ ଚାଲିଥିଲା। କାର୍ଯ୍ୟକ୍ରମର ସମାପନୀ ସମାରୋହରେ ମଞ୍ଚାସୀନ ଅତିଥିବୃନ୍ଦ ଥିଲେ ଶ୍ରୀ ଚନ୍ଦନ କୁମାର ବେହେରା, ଡିପିଏମ୍ ଏମ୍ କଳାହାଣ୍ଡି, ଶ୍ରୀ ମହେଶ୍ୱର ଦାସ, ଡିଡିଏମ୍ ନାବାର୍ଡ କଳାହାଣ୍ଡି, ଶ୍ରୀ କେଦାରନାଥ ଖମାରୀ, ବିଭିଓ, ଶ୍ରୀ ୱିଲିୟମ କୁରୁପ, ଡିଏମ୍ କଳାହାଣ୍ଡି, ଶ୍ରୀ ଧ୍ରୁବପ୍ରସାଦ ଏ, ଶ୍ରୀ ଦୀପକ କୁମାର ଅଗ୍ରୱାଲ, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର କଳାହାଣ୍ଡି ଏବଂ ଶ୍ରୀ ଜୀବାନନ୍ଦ ପ୍ରଧାନ, ସହକାରୀ ଶିଳ୍ପ ଅଧିକାରୀ, ଜିଲ୍ଲା ଶିଳ୍ପ କେନ୍ଦ୍ର କଳାହାଣ୍ଡି। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଶ୍ରୀ ଦୀପକ କୁମାର ଅଗ୍ରୱାଲ, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର କଳାହାଣ୍ଡିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଡଃ ଉମେଶ ଚନ୍ଦ୍ର ଶତପଥୀ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ମଞ୍ଚ ସଞ୍ଚାଳକ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ବହୁ ସଂଖ୍ୟକ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ବିଭିନ୍ନ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଥିଲା। ଶେଷରେ କାର୍ଯ୍ୟକ୍ରମଟି ସଫଳତାର ସହ ସମାପ୍ତ ହୋଇଥିଲା।
ଆମେ ଏଇ ମାନେ ଏଇ MSME, International MSME Day 27 June start କରିକି ଆଜି ଏଇଟା କ୍ଲୋଜିଂ ସେରେମନି ହେଉଛି। ଇନ୍ the mean time ଆମେ ଅଲରେଡ଼ି ବଢ଼େଇବା ଫାର୍ଷ୍ଟ ଟାଇମ୍ ଯେ ତମେ ଗୋଟେ ବ୍ୟାଙ୍କିଂ ପଏଣ୍ଟ ଅଫ୍ ଭ୍ୟୁ କହିବି ଯେ ଆମେ ଗୋଟେ ଏମ୍ଏସ୍ଏମ୍ଇ ଇଏ କରୁଛୁ। ଏମ୍ଏସ୍ଏମ୍ଇ କ'ଣ, ଛାତ୍ରଛାତ୍ରୀ ଟିକେ ଜାଣିଥାନ୍ତୁ। ବିଶେଷ କରି ଏଠି ଛାତ୍ରଛାତ୍ରୀ ବସିଛନ୍ତି। What is the full form of, ପ୍ରଥମ ଶିକ୍ଷକଙ୍କୁ what is the full form of MSME? ଏମ୍ଏସ୍ଏମ୍ଇର full form କ'ଣ? ଆମେ କ'ଣ କହୁଛୁ? ଏମ୍ଏସ୍ଏମ୍ଇ ମାନେ micro, small, medium enterprise. Very good. Micro, small
dedicated, ଗୋଟେ ଗୋଟେ ଦିନ ଡେଡିକେଟେଡଲି ଥିଲା। ଯେମିତି ଗୋଟେ ଦିନ ଥିଲା ଏସ୍ଏଚ୍ଜି ମାନଙ୍କ ପ୍ରତି, ସେମିତି ଯେଉଁ ୟଙ୍ଗ ଏଣ୍ଟରପ୍ରେନର ମାନଙ୍କ ପାଇଁ, ଏମିତି ଡେଡିକେଟେଡ୍ ୱେରେ ଥିଲା। ଉଦ୍ଦେଶ୍ୟ ଥିଲା ଗୋଟିଏ, ଯେଉଁ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ସ୍କିମ୍, ସେ ବିଷୟରେ ଜନସାଧାରଣଙ୍କ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।